TCR Engineering Bhubaneswar material state lab ଉଦ୍ଘାଟିତ ହୋଇଯାଇଛି। ଏନ୍ଡିଟି ଇଞ୍ଜିନିୟରମାନଙ୍କ ପାଇଁ ଏବେ ଓଡ଼ିଶାରେ ବଢ଼ିବ ନିଯୁକ୍ତିର ସୁଯୋଗ। ଗତବର୍ଷ ଓଡ଼ିଶାରେ 200ରୁ ଅଧିକ ଏନ୍ଡିଟି ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଇଥିବା ଟିସିଆର୍ ଇଞ୍ଜିନିୟରିଂ କମ୍ପାନୀ ଏବେ ନିଜର ଲ୍ୟାବ୍ ଖୋଲିଛି। ଏହି ବର୍ଷ ଟିସିଆର୍ ଇଞ୍ଜିନିୟରିଂ ପାଳନ କରୁଛି 50 ବର୍ଷ ପୂର୍ତ୍ତି ଉତ୍ସବ। ଭୁବନେଶ୍ୱର କେନ୍ଦ୍ର ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସେବା ସମ୍ପ୍ରସାରଣ ଯୋଜନାର ମୁଖ୍ୟ ହବ୍ ଭାବେ ଏହା କାର୍ଯ୍ୟ କରିବ। ମୁମ୍ବାଇସ୍ଥିତ ବହୁରାଷ୍ଟ୍ରୀୟ କମ୍ପାନୀ ଟିସିଆର୍ ଇଞ୍ଜିନିୟରିଂ ଏହାର ନୂତନ ସାମଗ୍ରୀ ପରୀକ୍ଷଣ ବା ଅଣବିନାଶକାରୀ ପରୀକ୍ଷା କରିବ ଏହି ଜାଗାରେ। ତେବେ ଏହି ଲ୍ୟାବ୍ଟି ନୂତନ ଭାବେ ତିଆରି କରାଯାଇଛି। ଟିସିଆର୍ ଇଞ୍ଜିନିୟରିଂର ନୂତନ କେନ୍ଦ୍ର କମ୍ପାନୀର ଉଚ୍ଚ ଅଧିକାରୀ, ଭୁବନେଶ୍ୱର କେନ୍ଦ୍ରର ମୁଖ୍ୟ ପରିଚାଳକ ତଥା ଅନେକ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି ଏହି ଲ୍ୟାବ୍। ଏହି ବର୍ଷ ଟିସିଆର୍ ଇଞ୍ଜିନିୟରିଂ ଏହାର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି କରିବା ସହିତ ଦେଇଛି ନୂଆ ନିଯୁକ୍ତିର ସୁଯୋଗ। 1973 ପରଠାରୁ ଗୁଣବତ୍ତା ନିଶ୍ଚିତତା ଶିଳ୍ପ ମଧ୍ୟରେ ଅଭିଜ୍ଞତା ପାଇଁ ଟିସିଆର୍ ଗର୍ବିତ ଅଟେ। ଏହାର ବିସ୍ତାର ଏବଂ ପୂର୍ବ ଭାରତରେ ଏହାର ପ୍ରୟାସ ନିଶ୍ଚିତ ଭାବରେ ବ୍ୟାପକ ସେବା ପ୍ରଦାନ କରିବା ପାଇଁ ସୁଯୋଗ ଦେବ। ଏହା ସହିତ ମଧ୍ୟ ଦ୍ରୁତ ଗତିରେ କାମ ସରିବ ଏବଂ ଉଚିତ ସେବା ପ୍ରଦାନରେ ସାହାଯ୍ୟ କରିବ ବୋଲି କହିଛନ୍ତି ଏହାର ମୁଖ୍ୟ ଅଧିକାରୀ। ଏହି ଉତ୍ସବରେ TCR president Rohit Bafna, managing director Paresh Haribhakti, finance director Biren Khandwala, country head Suresh Acharya, head NDT Semi Bhaskaran, general manager Sami ଚୌଧୁରୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଟିସିଆର୍ ଇଞ୍ଜିନିୟରିଂର ଏହି ନୂତନ ଲ୍ୟାବ୍ ଯାନ୍ତ୍ରିକ ପରୀକ୍ଷଣ, ରାସାୟନିକ ବିଶ୍ଳେଷଣ ଏବଂ ଧାତବ ପରୀକ୍ଷଣ ସହ ବିଭିନ୍ନ ସାମଗ୍ରୀ ପରୀକ୍ଷା ସେବା ପ୍ରଦାନ କରିବ। କମ୍ପାନୀ ବିନାଶକାରୀ ପରୀକ୍ଷଣ ସେବାଗୁଡ଼ିକ ଏନ୍ଡିଟି ମଧ୍ୟରେ ଅଲ୍ଟ୍ରାସୋନିକ୍ ପରୀକ୍ଷା, ରେଡିଓଗ୍ରାଫିକ୍ ପରୀକ୍ଷଣ ଏବଂ ଚୁମ୍ବକୀୟ କଣିକା ଯାଞ୍ଚ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ତେବେ ଗତବର୍ଷ ଟିସିଆର୍ ଇଞ୍ଜିନିୟରିଂ 200ରୁ ଅଧିକ ଏନ୍ଡିଟି ଇଞ୍ଜିନିୟରିଂକୁ ଓଡ଼ିଶାର ଗ୍ୟାସ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ପ୍ରକଳ୍ପ ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦେଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।